ଲୋକ ଆମକୁ ଭଲ ପାଉନାହାନ୍ତି, ଲୋକ ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଛନ୍ତି। ଆମ ଭିତରେ ସେ ନରେନ୍ଦ୍ର ମୋଦିଙ୍କ ପ୍ରତିବିମ୍ବ ଦେଖୁଛନ୍ତି। ଆମେ ହଉଛୁ ନରେନ୍ଦ୍ର ମୋଦିଙ୍କର ପ୍ରତିନିଧି। ବିଧାୟକ ବି ନରେନ୍ଦ୍ର ମୋଦିଙ୍କ ପ୍ରତିନିଧି, ସାଂସଦ ବି ନରେନ୍ଦ୍ର ମୋଦିଙ୍କ ପ୍ରତିନିଧି। ସବୁ ଚାହୁଁଛନ୍ତି ଯୋଉ ମୋଦି ଗ୍ୟାରେଣ୍ଟି ହେଇଛି, ମୋଦି କହିଛନ୍ତି ସରକାର ହେଲେ ଆମ ସବୁ ମା ମାନଙ୍କୁ କ'ଣ ଦିଆହବ? 50,000 ଟଙ୍କାର ଭାଉଚର। ସବୁ ମା ମାନଙ୍କୁ 50,000 ଟଙ୍କା ଭାଉଚର ଦିଆହବ। ସବୁ କୃଷକ ମାନଙ୍କର 3100 ଟଙ୍କାର ଧାନ ଖରିଦି ହବ। 38 ଘଣ୍ଟା ଭିତରେ ପଇସା ତାଙ୍କର ପହଞ୍ଚିବ ଡିବିଟି ହେଇକି ଆକାଉଣ୍ଟରେ। କିଏ ଏସବୁ ଭଲ କଥା ଚାହିଁବନି? ତ ସ୍ୱାଭାବିକ ଭାବରେ ଆଜି ସବୁ ମା ମାନେ, ମୁଁ ଆଉ ନୀଲୁନା ଆମେ ପୁରୀରେ ୱାର୍ଡ ୱାର୍ଡ, ସାହି ସାହି ବୁଲୁଛୁ। ସବୁ ମା ମାନେ ପା କହିଲେଣି, ଆମେ ଏଥରକ ମୋଦିଙ୍କୁ ଆଣିବା, 50,000 ଟଙ୍କାର ଭାଉଚର ପାଇବା। ସବୁ ମା ମାନେ, 50 ମା ମାନେ ଖୁସି ତ? 50,000 ଟଙ୍କାର ଭାଉଚର ମୋଦିଜୀ ଦେବେ କହିଛନ୍ତି, ଆଉ ପ୍ରତ୍ୟେକ ମାସ ହାରାହାରି 2000 ଟଙ୍କା। ମାନେ ଏଇଟା ବହୁତ ବଡ଼ କଥା। ସେଥିପାଇଁ ସମସ୍ତେ ନରେନ୍ଦ୍ର ମୋଦିଙ୍କୁ ଭଲ ପାଇକି ଉତ୍ସାହ, ଉର୍ଜା, ଉମଙ୍ଗ ସହିତ ଆମର ସ୍ୱାଗତ କରୁଛନ୍ତି। ଏବେ ନୀତିନ ଗଡ଼କରୀ ବି ଆସିବାକୁ ଯାଉଛନ୍ତି।
ପାଣ୍ଡିଆନ ଯୋଉ କହୁଛନ୍ତି ବିଜେଡି କି ଭାଙ୍ଗିବା ପାଇଁ ଚକ୍ରାନ୍ତ କରୁଛି।
ଆମେ ଆମ କ୍ୟାମ୍ପେନରେ ବ୍ୟସ୍ତ ଅଛୁ, ଆମେ ଲୋକଙ୍କୁ ଯୋଡ଼ିବାରେ ବ୍ୟସ୍ତ ଅଛୁ। ସେ ଭଙ୍ଗା ଭଙ୍ଗି କ'ଣ ଆମେ ଜାଣିନୁ।
ନାମାଙ୍କନ ପତ୍ର ଦାଖଲ କରିବା ପରେ ପୁରୀରେ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଓ ପୁରୀ ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ପୁରୀ ସହରରେ ବିଭିନ୍ନ ୱାର୍ଡକୁ ୱାର୍ଡକୁ ବୁଲି ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ପାରମ୍ପରିକ ବାଦ୍ୟ ନୃତ୍ୟ ସହ ଶୋଭାଯାତ୍ରାରେ ପୁରୀ ସହରର ବିଭିନ୍ନ ସାହି ପରିକ୍ରମା କରୁଛନ୍ତି ସମ୍ବିତ ପାତ୍ର ଓ ଜୟନ୍ତ ଷଡ଼ଙ୍ଗୀ। ଲୋକଙ୍କୁ ସିଧାସଳଖ ଭେଟି ଭୋଟ ଭିକ୍ଷା ମାଗୁଛନ୍ତି। ମୋଦିଜୀଙ୍କ ସୁଶାସନ, ବିକାଶମୂଳକ କାର୍ଯ୍ୟ, ପୁରୀ ସହର ପାଇଁ ଥିବା ଆଗାମୀ ଭିଜନ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଛନ୍ତି ନେତା। ତେବେ ପୁରୀ ଲୋକସଭା ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଥିବା ସମ୍ବିତ ପାତ୍ର କହିଛନ୍ତି, ଲୋକେ ନରେନ୍ଦ୍ର ମୋଦିଙ୍କୁ ଭଲ ପାଉଛନ୍ତି। ଆମ ଭିତରେ ନରେନ୍ଦ୍ର ମୋଦିଙ୍କ ପ୍ରତିବିମ୍ବ ଦେଖୁଛନ୍ତି। ଆମେ ନରେନ୍ଦ୍ର ମୋଦିଙ୍କ ପ୍ରତିନିଧି। ପ୍ରତ୍ୟେକ ମହିଳାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 50,000 ଟଙ୍କାର ଭାଉଚର ପ୍ରଦାନ ଘୋଷଣା, ଚାଷୀଙ୍କୁ 3100 ଟଙ୍କା ଫସଲ ବିକ୍ରୟ ଦର ଦେବା ନିଷ୍ପତ୍ତି ପରେ ମୋଦିଜୀଙ୍କୁ ପୁଣି ଦେଶର ଶାସନ ଭାର ଦେବା ପାଇଁ ଲୋକେ ନିଷ୍ପତ୍ତି ନେଇସାରିଲେଣି। ଏଣୁ ଆଗାମୀ ନିର୍ବାଚନରେ ମୋଦିଜୀ ନିଶ୍ଚିତ ସରକାର ଗଠନ ସହିତ ପୁରୀରେ ପଦ୍ମ ଫୁଟିବ ବୋଲି ସମ୍ବିତ ପାତ୍ର କହିଛନ୍ତି। ସେପଟେ ନିର୍ବାଚନ ପ୍ରଚାରକୁ ନେଇ ପୁରୀର ବିଜେପି ବିଧାୟକ ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି, ଆମେ ସାହି ସାହି ବୁଲି ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରୁଛୁ। ମୁଁ ଲୋକଙ୍କ ସହ 30 ବର୍ଷ ହେବ ଅଛି। କାଉନସିଲର, ନଗରପାଳ ଭାବେ ଲୋକଙ୍କ ସେବା କରି ଲୋକଙ୍କ ହୃଦୟରେ ଅଛି। ନିର୍ବାଚନରେ ଉଡ଼ା କାଉ ଆସି ନିର୍ବାଚନ ଲଢୁଛନ୍ତି, ହେଲେ ଲୋକମାନେ ନିଷ୍ପତ୍ତି ନେଇସାରିଲେଣି କାହାକୁ ପୁରୀ ଦାୟିତ୍ୱ ଦେବେ। ଉଡ଼ା କାଉ ଉଡ଼ିଯିବେ, ହେଲେ ସେ ଘର ପୁଅ ଘରେ ରହିବେ।
ଆଗାମୀ ନିର୍ବାଚନରେ ପୁରୀରେ ବିଜେପି ବିପୁଳ ବିଜୟ ହାସଲ କରିବ। ମୋଦିଜୀଙ୍କ ସୁଶାସନ, ଗରିବ କଲ୍ୟାଣ ଯୋଜନା ପାଇଁ ମୋଦିଜୀଙ୍କ ଲୋକପ୍ରିୟତା ବେଶ୍ ରହିଛି। ଆଗାମୀ ନିର୍ବାଚନରେ ମୋଦିଜୀ 400ରୁ ଅଧିକ ସିଟ୍ରେ ଜିତି ସରକାର ଗଠନ କରିବା ସହ ଓଡ଼ିଶାରେ ବିଜେପି ସରକାର ଗଠନ ହେବ ବୋଲି ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।